ଡବଲ୍ ଇଂଜିନ୍ ସରକାରର ସମିଆଥି ଡବଲ ଲୁଟ୍ ହେଉଥିବାର ଆସିଲା ଅଭିଯୋଗ। ବର୍ତ୍ତମାନ ସମିଆଥି ବରଗଡ଼ ଜିଲ୍ଲା ସାରା ରାସାୟନିକ ସାରର କୃତ୍ରିମ ଅଭାବ ସୃଷ୍ଟି କରି ଲାଭେ ରହୁଥିବାର ବେପାରୀମାନେ ଚାଷୀମାନଙ୍କୁ ଲୁଟି ଚାଲିଛନ୍ ବୋଲି ଅଭିଯୋଗ ହେଇଛେ। ସରକାରଙ୍କର ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସା ଆଉ ଡିଏପି 1350 ଟଙ୍କା ଥିଲା ବେଲକେ ୟୁରିଆ 500ରୁ 600 ଟଙ୍କା ଆଉ ଡିଏପି 1800 ଟଙ୍କାରେ ବିକା ଯାଉଛେ। ଚାଷୀମାନେ ଯେନୁ ଆନ୍ଦୋଳନ କରୁଛନ୍, ସେନୁ କିଛି କିଛି ମାତ୍ରାରେ ସାର ଦିଆଯାଉଛେ। ଅଲଗା ଚାଷୀମାନଙ୍କନୁ ଭୟଙ୍କର ମାତ୍ରାରେ ଲୁଟା ଯାଉଛେ। ଯେନୁ ଚାଷୀମାନେ ଆନ୍ଦୋଳନ କରୁଛନ୍, ସେନୁ ସେହି ଚାଷୀମାନଙ୍କୁ ଠିକ ମୂଲ୍ୟରେ ସାର ଦିଆଯାଉଛେ। ଏଥିର ପ୍ରତିବାଦ କରି ଆଜି ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଥିଲେ। କୃଷି ଅଧିକାରୀଙ୍କର କହିବାର ଅନୁସାରେ ବରଗଡ଼ ଜିଲ୍ଲାରେ ଡିଏପି ପ୍ରାୟ 17,000 ଟନ୍ ଦରକାର ଥିଲା ବେଲକେ ଇହାଦେ ତକ୍ 17,134 ଟନ୍ ଆଉ ୟୁରିଆ 33,800 ଟନ୍ ଦରକାର ଥିଲା ବେଲକେ ଏତ୍କି ବେଲ ତକ୍ 28,228 ଟନ୍ ଆସି ସାରିଛେ। ଏତେ ପରିମାଣର ସାର ଜିଲ୍ଲାକେ ଆସିଥିଲେ ବି ଚାଷୀ କାଁ କରି ଲୁଟ୍ର ଶିକାର ହେଉଛନ୍ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ସଂଗଠନ ତରଫନୁ ପ୍ରଶ୍ନ କରାଯାଇଥିଲା। ଜିଲ୍ଲାର ସାର ବେପାରୀଙ୍କର ଗୋଦାମ ଗ୍ରାହକମାନଙ୍କର ପାଖେ ସାର ମହଜୁଦ ଅଛେ, ସେ ଗୋଦାମମାନଙ୍କୁ ଯାଞ୍ଚ କରାଯାଉ ବୋଲି ସଂଗଠନ ଆଡୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ସଂଗଠନ ଆଡୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଯେ ଭବିଷ୍ୟତରେ ଜିଲ୍ଲାକେ ଯାହା ସାର ଆସବା, ସେଟା ଖାଲି ପ୍ରାଥମିକ କୃଷି ସମବାୟ ସମିତିକେ ଦିଆଯାଉ, ସେନୁ ଚାଷୀମାନେ ଉଚିତ ମୂଲ୍ୟ ଥି ସାର ପାଇପାରବେ। ଇ ଆଲୋଚନାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ, ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ଚଞ୍ଚଳ ପ୍ରଧାନ, ଭଞ୍ଜନ ବାରିକ, କିଶୋର ସାହୁ, ସରୋଜ ପ୍ରଧାନ ଉପସ୍ଥିତ ଥିଲେ। Bureau report, Odisha News Express.